ଆଲମିରାରେ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ। ଗଣି ଗଣି ମେସିନ୍ ହୋଇଗଲା ଖରାପ। ଟଙ୍କା ବୋହିବାକୁ ଆସିଲା ବଡ଼ ଟ୍ରକ୍। ଯୁଆଡ଼େ ଦେଖିବ ଖାଲି ଟଙ୍କା, ନୂଆ ନୂଆ ଟଙ୍କା ଖାଲି ଥାକମରା ହୋଇ ରହିଛି। ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ ଏହା ହେବ ପ୍ରାୟ 200 କୋଟିରୁ ମଧ୍ୟ ଅଧିକ। ଦର୍ଶକ ବନ୍ଧୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବୁଧବାର ବୌଦ୍ଧ ଡିଷ୍ଟିଲରିଜ୍ ପ୍ରାଇଭେଟ ଲିମିଟେଡ୍ ଉପରେ ନେଇଛି ଏକ ବଡ଼ ଆକ୍ସନ। ତାର ଅନେକ ଠିକଣାରେ ଚଢ଼ାଉ କରି ଜବତ କରିଛି କୋଟି କୋଟି ଟଙ୍କା। IT department Odisha ଏବଂ ଝାଡ଼ଖଣ୍ଡ ସ୍ଥିତ ଅଫିସରେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗରେ ଆୟକର ବିଭାଗ କରିଥିଲା ଏହି ରେଡ୍। ଚଢ଼ାଉ ବେଳେ ଏତେ ଟଙ୍କା ମିଳିଛି ଯେ ଯାହାକୁ ଗଣି ଗଣି ମେସିନ୍ ମଧ୍ୟ ହୋଇଯାଇଛି ଖରାପ, ଆଉ କାମ କରୁନାହିଁ। ଏହି ରେଡ୍ରେ IT ବିଭାଗକୁ ମିଳିଛି ପ୍ରାୟ 200 କୋଟିରୁ ଅଧିକ ଟଙ୍କା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସାହାଯ୍ୟ କରିବା ପାଇଁ ସିଆଇଏସ୍ଏଫ୍ ଯବାନ ମଧ୍ୟ ସାମିଲ ରହିଥିବା ଜଣାପଡ଼ିଛି। ତେବେ ଆୟକର ବିଭାଗର କହିବା ହିସାବରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସ୍ଥିତ ଅନେକ ଠିକଣାରେ ହୋଇଛି ରେଡ୍। ଏହାର ରାଡାରରେ ଓଡ଼ିଶାର ବଲାଙ୍ଗୀର ଏବଂ ସମ୍ବଲପୁର ସ୍ଥିତ ଅଫିସ ରହିଛି। ସେହିପରି ଝାଡ଼ଖଣ୍ଡର ରାଞ୍ଚି ଏବଂ ଲୋହରଦଗାରେ ମଧ୍ୟ IT ବିଭାଗ ଚଳାଇଛି ଛାନଭିନ୍। ବୁଧବାର ଗଣା ହୋଇଥିବା ଟଙ୍କା 200 କୋଟିରୁ ଅଧିକ ଥିବା ଜଣାପଡ଼ିଥିଲା। ଖାସ୍ କରି ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା ଏହି ଟଙ୍କା ବିଡ଼ା। ଏହା ବାଦ ଟଙ୍କା ଗଣୁଥିବା ମେସିନ୍ ମଧ୍ୟ ଶେଷରେ ହାର ମାନି ଆଉ ଗଣିପାରି ନଥିଲା। ଏଥିରୁ ଅନୁମାନ କରାଯାଇପାରେ କି କେତେ ଟଙ୍କା ଥିଲା ସେହି ଜାଗାରେ। ତେବେ ମଦ ବ୍ୟବସାୟୀଙ୍କ ଘରୁ ଏତେ ଟଙ୍କା ଜବତ ହୋଇଛି ଯେ ବ୍ୟାଗ୍ ନେବାକୁ ଟ୍ରକ୍ ଆଣିବାକୁ ପଡ଼ିଛି। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଏବଂ ଟିଟିଲାଗଡ଼ରେ ଏକା ସଙ୍ଗରେ ଆୟକର ବିଭାଗର ରେଡ୍ ଚାଲିଛି। ଆହୁରି ନୋଟ୍ ଗଣିବା ବାକି ରହିଥିବା ସୂଚନା ମିଳିଛି। ଜବତ ନଗଦ ଟଙ୍କାର ପରିମାଣ 300 କୋଟି ଟପିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଆୟକର ବିଭାଗ ଏନେଇ ମୁହଁ ଖୋଲିନାହିଁ। ତେବେ ଚଢ଼ାଉ ବେଳେ ପଶ୍ଚିମ ଓଡ଼ିଶାର ଦେଶୀ ମଦ ପ୍ରସ୍ତୁତ ଏବଂ ବିକ୍ରୟକାରୀ କମ୍ପାନୀ ବଲଦେବ ସାହୁ ଗ୍ରୁପ୍ ଅଫ୍ କମ୍ପାନୀର ଲିଙ୍କ ମିଳିଥିଲା। ଆଉ ଏହି ଲିଙ୍କରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ମଦ ବ୍ୟବସାୟୀଙ୍କ ଉପରେ ରେଡ୍ କରିଥିଲା ଆୟକର ବିଭାଗ। ତେବେ ଏହି ରେଡ୍ରେ ଆୟକର ବିଭାଗର 40 ଜଣିଆ ଟିମ୍, ସିଆଇଏସ୍ଏଫ୍ ଯବାନ ଏବଂ ସ୍ଥାନୀୟ ପୋଲିସ ସାମିଲ ରହିଥିବା ସୂଚନା ମିଳିଛି। Bureau report, Kalinga Today Live.